ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏଇ ଦ୍ୱିତୀୟ ପାର୍ଟରେ ଯେଉଁ ଅଧା ରହିଥିଲା ବନ୍ଦେ ଉତ୍କଳ ଜନନୀ, ସେଇ ବନ୍ଦେ ଉତ୍କଳ ଜନନୀର ତୃତୀୟ ପାର୍ଟ ଆଜି ଆରମ୍ଭ କରିବା। ପ୍ରଥମେ ଆମେ ଟିକେ ଜଗନ୍ନାଥଙ୍କୁ ସ୍ମରଣ କରିବା। ଜଗତନାଥ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚରଣାରବିନ୍ଦ ଯୁଗଳେ ମଥା ନତ କରି ନମସ୍କାର କରିବା ପରେ, ପ୍ରଣାମ କରିବା ପରେ ଆମେ ସେହି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସୁଲଳିତ ପଦାବଳୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ବନ୍ଦେ ଉତ୍କଳ ଜନନୀ କବିତାର ତୃତୀୟ ଭାଗକୁ ପିଲାମାନଙ୍କୁ ସ୍ୱାଗତ କରିବି। ତାହେଲେ ଆସ ପିଲାମାନେ, ଦେଖିବା। ତୁମେମାନେ ସୁସ୍ୱରରେ ଟିକେ ଗାନ କର।
ଶାଳୀ ସୁଶୋଭିତ କ୍ଷେତ୍ରା,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା,
ଯୋଗୀ ଋଷି ଗଣ ଉଠଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳୀ ଶୋଭିତ ବେଶା,
ପୁଣ୍ୟତୀର୍ଥ ଜୟ ପୁଣ୍ୟ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଠିକ୍ ଅଛି, ବହୁତ ସୁନ୍ଦର ଗାଇଲ। ତେଣୁ ସେଥିପାଇଁ ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ କ'ଣ କହିଲା ନା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଠଜ ପବିତ୍ରା, ଜନନୀ ଜନନୀ ଜନନୀ। କ'ଣ କହିଲା ନା, ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ହେଲା। କ'ଣ କହିଲେ? ସୁନ୍ଦର ମାନେ କ'ଣ ନା ସୁନ୍ଦର ଯେଉଁଟା ଚାରୁ ଆମେ ଆସୁଥିଲା ସୁନ୍ଦର, ଇଏ ଆକୁ ଆମେ କହିପାରିବା ଶୋଭାମୟ, ସୁନ୍ଦର। ଏବଂ ଆଉ କ'ଣ କହିବା ନା ସୁଶୋଭିତ କ୍ଷେତ୍ରା ହେଲା। ସୁନ୍ଦର ଶାଳୀ, ଶାଳୀ କହିଲେ କ'ଣ? ଆମର ଯେଉଁ ଧାନ କ୍ଷେତ ବା ବିଭିନ୍ନ ପ୍ରକାରର ଓଡ଼ିଶା ପ୍ରଦେଶରେ, ଉତ୍କଳ ପ୍ରଦେଶରେ ଆମର ମୁଖ୍ୟତଃ ହେଉଛି ଧାନ ଚାଷ, ବୁଝିପାରିଲ? ତେଣୁ କୃଷିଜୀବୀମାନେ ମୁଖ୍ୟତଃ ଏଠି ବାସ କରନ୍ତି। ସେଇଆକୁ ଲକ୍ଷ୍ୟ କରି ଆମର କବି ବୋଧହୁଏ ଲେଖିଛନ୍ତି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ତେଣୁ ଏଇ ଉତ୍କଳ ପ୍ରଦେଶ ସୁନ୍ଦର, ଯେମିତି ଧାନ ପାଚିବା ସମୟରେ ତୁମେ ପିଲାମାନେ ଯଦି କେବେ କ୍ଷେତ ଆଡ଼କୁ ଯାଇଥିବ, ଦେଖିବ କି ମାନେ ସୁନା ରଙ୍ଗର ଲହଡ଼ି ମାରୁଥିବ ଏବଂ ପବନ ଯେତେବେଳେ ବାଜୁଥିବ ବହୁତ ସୁନ୍ଦର ଲାଗେ। ପୂର୍ଣ୍ଣ ଧାନ ଥିବା କ୍ଷେତକୁ ଚାହିଁଲେ, ପାଚିଲା ଧାନ ଥିବା କ୍ଷେତକୁ ଚାହିଁଲେ ବହୁତ ସୁନ୍ଦର ଲାଗେ। ତା ସହିତ ଯେତେବେଳେ ଧାନ ପାଚେ, ତୁମେମାନେ ଟିକେ ଲକ୍ଷ୍ୟ କରିବ, ସେହି ସମୟରେ ହିଁ ଆମର ହେଇଥିବ କ'ଣ ନା ରବି ଫସଲ ବିଭିନ୍ନ ପ୍ରକାରର, ସୋରିଷ ହେଉ, ଧଣିଆ ହେଉ ବା ଫେସି ହେଉ, ଖସା ହେଉ, ବିଭିନ୍ନ ପ୍ରକାରର କାଠ ଫସଲ ସବୁ ହେଇଥାଏ। ତେଣୁ ତାହା ମଧ୍ୟ ଦୂରରୁ ଲକ୍ଷ୍ୟ କଲେ ବହୁତ ସୁନ୍ଦର ଲାଗେ। ଯେଉଁ ଉଚ୍ଚା ଜମିମାନଙ୍କରେ ସେଗୁଡ଼ିକ ହେଇଥାଏ, ତାହା ମଧ୍ୟ ବହୁତ ସୁନ୍ଦର ଲାଗେ। ସେଥିପାଇଁ କହୁଛନ୍ତି କ'ଣ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ହେଲା। ଏହି ସୁନ୍ଦରତା ମଧ୍ୟରେ ଏହି ଉତ୍କଳ ପ୍ରଦେଶ ମଧ୍ୟ ବହୁତ ସୁନ୍ଦର। ତାର ଯେତିକି ସୌନ୍ଦର୍ଯ୍ୟ ଥିଲା, ତାକୁ ମଧ୍ୟ ଇଏ ଆହୁରି ବଢ଼େଇ ଦିଏ। ହେଲା, ତାପରେ କହିଲେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ବୁଝିଲ ପିଲେ? ତାହେଲେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ହେଲା। ଜ୍ଞାନ ବିଜ୍ଞାନ କହିଲେ ଜ୍ଞାନ ଆଉ ବିଜ୍ଞାନ ହେଲା। ଏହି ଉତ୍କଳ ପ୍ରଦେଶରେ ଅନେକ ଜ୍ଞାନୀ ଗୁଣୀ ଜନ୍ମ ନେଇଛନ୍ତି, ବିଜ୍ଞାନୀ ମଧ୍ୟ ଜନ୍ମ ନେଇଛନ୍ତି। ବୁଝିଲ ପିଲେ? ତେଣୁ ସେଇ ଜ୍ଞାନୀ ଗୁଣୀମାନଙ୍କ ମଧ୍ୟରେ ଜ୍ଞାନ ଆଉ ବିଜ୍ଞାନ, ଇଏ କ'ଣ କହୁଛନ୍ତି? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯଦି ଆମ ଉତ୍କଳ ଜନନୀ ସତରେ ଗୋଟେ ଜୀବନ୍ତ ଚରିତ୍ର, ନାରୀ ଚରିତ୍ର ହୁଅନ୍ତି, ତାହେଲେ ଏ ଜ୍ଞାନ ଆଉ ବିଜ୍ଞାନ ହେଉଛି ତାଙ୍କର ଯେମିତି ଦୁଇଟି ନେତ୍ର ହେଲା। ତାରି ବଳରେ କ'ଣ କରୁଛି ନା ସେ ସାରା ବିଶ୍ୱକୁ ଦେଖିପାରୁଛି। ଅର୍ଥାତ୍ କ'ଣ କିଛି ବୁଝିହେଲାନି? ଦେଖିପାରୁଛି କେମିତି କ'ଣ ଜ୍ଞାନ ବିଜ୍ଞାନ ବଳରେ? ନାଇଁ, ଖାଲି ଦେଖୁଛି ନୁହେଁ, ମାନେ ତାର ସେଇ ଉତ୍କଳ ପ୍ରଦେଶର ପରିଚୟ ମଧ୍ୟ ସାରା ବିଶ୍ୱରେ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି ଏଇ ଜ୍ଞାନ ବିଜ୍ଞାନ ବଳରେ। ହେଲା, ଯେତିକି ସେ ବିଶ୍ୱକୁ ଦେଖିପାରୁଛି, ସେତିକି ମଧ୍ୟ ତାରି ସେଇ ଜ୍ଞାନୀ ଆଉ ବିଜ୍ଞାନୀମାନଙ୍କର ଯେଉଁ କୀର୍ତ୍ତି ଯଶ, ତା ଦ୍ୱାରା ମଧ୍ୟ ସେ ସମ୍ମାନିତ ହେଉଛି। ହେଲା, ଆଉ କ'ଣ ହେଉଛି ନା ଯୋଗୀ ଋଷିଗଣ ଉଟଜ ପବିତ୍ରା। ହେଲା, ଯୋଗୀ ଋଷିଗଣ ହେଲା ଉଟଜ ପବିତ୍ରା। ହେଲା, ତାମାନେ କ'ଣ କହିଲେ? କ'ଣ କହିଲ ପିଲେ? ହଁ, ପୂର୍ବ କାଳରେ ଯେତେବେଳେ ଆମ ଓଡ଼ିଶା ପ୍ରଦେଶରେ ସବୁ କ'ଣ ଥିଲା ନା ମଠ ଗୁଡ଼ିକ ସବୁ ଥିଲା, ମୁନି ଋଷିମାନେ ସେଇ ଆଶ୍ରମମାନଙ୍କରେ ସବୁ ରହୁଥିଲେ। ଛୋଟିଆ କୁଡ଼ିଆଟେ ହେଇଥିବ, ଚାଳ ଛପର ହେଇଥିବ ଏବଂ ଗଛ ବୃକ୍ଷ ସବୁ ଥିବ। ହେଲା, ତେଣୁ ସେଠି କ'ଣ ହେଉଥିଲା? ଯେତେବେଳେ କି ଆମର ଏଇ ଓଡ଼ିଶା ପ୍ରଦେଶରେ ବିଦ୍ୟାଳୟ ଗୁଡ଼ିକ ସ୍ଥାପନ ହେଇନଥିଲା, ସେତେବେଳେ ତାହେଲେ ଏ ପିଲାମାନେ, ଓଡ଼ିଶାର ପିଲାମାନେ କେଉଁଠୁ ଶିକ୍ଷା ଗ୍ରହଣ କରୁଥିଲେ ନା ଗୁରୁକୁଳ ଆଶ୍ରମରୁ। ତେଣୁ ସେଇ ଯେଉଁ ମଠ ଗୁଡ଼ିକ ସ୍ଥାପନ କରାଯାଇଥିଲା, ସେଇ ମଠର ମହନ୍ତମାନେ ହିଁ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ବୁଝିଲ ପିଲେ? ଏବେ ବି ଆମେ ଯଦି ଚାହିଁବା ପୁରୀ ଯିବା, ତାହେଲେ ପୁରୀରେ ମଧ୍ୟ ଅନେକ ଗୁଡ଼ିଏ ମଠ ଅଛି, ଯେଉଁଠିକି ପିଲାମାନେ ମଧ୍ୟ ମାଗଣା ପଢ଼ିବାର ସୁଯୋଗ ଅଛି ଏବଂ ସେଠି ମଧ୍ୟ ଯାଇକରି ପଢ଼ନ୍ତି। କିଛି କାମ ମନ୍ଦିରର, ଏ ଯେଉଁ ମଠର, ଆଶ୍ରମର କିଛି କାର୍ଯ୍ୟ କରିବା ପାଇଁ ପଡ଼େ। ହେଲା, ଫୁଲ ତୋଳିବା, ଠାକୁର ଟିକେ ପୂଜା କରିବା କି ଏମିତି କିଛି ଛୋଟ ମୋଟ କାମ କରିବା ପାଇଁ ପଡ଼େ। ନହେଲେ ଏବେ ବି ସେଇ ମଠମାନଙ୍କରେ ପିଲାମାନଙ୍କୁ କେମିତି ଗଢ଼ି ତୋଳି ହେବ, ସୁଚରିତ୍ରବାନ କରିହେବ, ଭଲ ମଣିଷଟିଏ ତିଆରି କରିହେବ, ତାହା ମଧ୍ୟ ଏବେ ପୁରୀ ଯଦି ଯିବା ସେଠି ମଧ୍ୟ ଦେଖିବାକୁ ପାଇବା। ଏବେ ବି ଆମେ ଦେଖିଛେ, ମୁଁ କହିବି ଆମର ଯେଉଁ ରାମାନନ୍ଦ ଆଶ୍ରମ ଅଛି ପୁରୀ ବାଲିଘାଇରେ, ପୁରୀ ବାଲିଘାଇରେ ଗୋଟେ ରାମାନନ୍ଦ ଆଶ୍ରମ ଅଛି, ଯିଏକି ଇଣ୍ଟରନ୍ୟାସନାଲ୍ ଆଶ୍ରମ, ଯାହାକି କ'ଣ କରୁଛି ନା ଆମର ଅନେକ ଜାଗା ତା'ର ବ୍ରାଞ୍ଚ ଖୋଲିଛି। ହେଲା, ଆମ ଏଇ କେନ୍ଦ୍ରାପଡ଼ାରେ ମଧ୍ୟ ପଟ୍ଟାମୁଣ୍ଡାଇ ନିକଟସ୍ଥ ଗୋଟେ ବ୍ରାଞ୍ଚ ତା'ର ଅଛି, ଯେଉଁଠିକି ସେ ପିଲାମାନଙ୍କୁ ମାଗଣାରେ ମଧ୍ୟ ଶିକ୍ଷା ଦେଉଛି। କିନ୍ତୁ ସେଥିପାଇଁ ଅନେକ ଭଲ ଚରିତ୍ରବାନ ହେଇଥିବା ଦରକାର, ଖାଦ୍ୟର ସଂଯମତା ଥିବା ଦରକାର, ବସ୍ତ୍ରର ସଂଯମତା ଥିବା ଦରକାର ଏବଂ ପିଲାଟି ଭଲ ପଢ଼ୁଥିବା ଦରକାର। ଏସବୁ ପରୀକ୍ଷା କରିବା ପରେ ସେ ମଧ୍ୟ ପିଲାମାନଙ୍କୁ ନିଅନ୍ତି। ତେଣୁ ଗୋଟେ କଥା କହିବା, ତାହେଲେ ଆମର ଶିକ୍ଷା ଭିତରୁ କାହିଁକି ପଶିଲେ ସେ ପିଲାମାନେ, କାହିଁକି ଶିକ୍ଷା ନେଲେ, କ'ଣ କଲେ? ନାଇଁ, ଆଶ୍ରମ ଜୀବନରେ ଯେଉଁ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଶିକ୍ଷାଳୟ ହେଉଛି ଗୋଟେ ପବିତ୍ର ଆଳୟ। ହେଲା, ଯେଉଁଠି ପିଲାମାନେ ତିଆରି ହୁଅନ୍ତି, ସେଇଟାକୁ ଆମେ ମଣିଷ କାରଖାନା କହିବା। ହେଲା, ମଣିଷ ତିଆରି ହେବାର କାରଖାନା ସେଇଟା। ତେଣୁ ସେଇଟାକୁ ମଧ୍ୟ ପବିତ୍ର ବୋଲିକିରି କହିବା। ଏବଂ ସେଇ କହୁଛନ୍ତି ଯେଉଁ ଆଶ୍ରମମାନ ସବୁ ଅଛି ଆମ ଉତ୍କଳ ପ୍ରଦେଶରେ, ସେଇ ଆଶ୍ରମମାନଙ୍କରେ ଯେତେବେଳେ ମୁନି ଋଷିମାନଙ୍କ ଦ୍ୱାରା ପିଲାମାନେ କ'ଣ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ସକାଳୁ ସକାଳୁ ବଡ଼ି ଭୋରୁ ଉଠି ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଏ, ସ୍ନାନାଦି କାର୍ଯ୍ୟ ସାରି ଯେଉଁ ଓଙ୍କାର ଧ୍ୱନି ହୁଏ, ତୁମେ ଜାଣିଥିବ ଆମର ଦଶମରେ ଗୋଟେ କବିତା ଅଛି, ମଙ୍ଗଳେ ଅଇଲା ଉଷା। ସେଥିରେ ତ ଆମର ଗଙ୍ଗାଧର ମେହର ଭଲ ରକମର ବର୍ଣ୍ଣନା କରିଛନ୍ତି ରାତିଟା କେମିତି ପାହୁଛି ଆଉ ସକାଳଟା ପ୍ରଭାତ କେମିତି ଆସୁଛି ସୀତାଦେବୀଙ୍କୁ ଦର୍ଶନ କରିବା ପାଇଁ। ସେଥିରେ ମଧ୍ୟ ସେଇ ମୁନି ଋଷିମାନଙ୍କର ଓଙ୍କାର ଧ୍ୱନି ବିଷୟରେ ଭଲ ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁଠି ଓଙ୍କାର ଉଚ୍ଚାରଣ ହୁଏ, ସେ ସେଥିରେ ଲେଖିଛନ୍ତି କ'ଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ ଭେଦ କରିକିରି ପବିତ୍ରତା ସୃଷ୍ଟି କରୁଛି। ତେଣୁ ଓଙ୍କାର ଧ୍ୱନି ଯେତିକି ବାଟ ଯାଇଥାଏ, ସେ ସ୍ଥାନ ମଧ୍ୟ ପବିତ୍ର ହୋଇଥାଏ। ତେଣୁ ଯେତେବେଳେ ଚରିତ୍ରବାନ ପିଲା ଗଢ଼ା ହୁଅନ୍ତି, ମଣିଷ ତିଆରି ହୁଅନ୍ତି ଏବଂ ସେଠି ଓଙ୍କାର ଉଚ୍ଚାରଣ କରାଯାଏ ସକାଳୁ ସକାଳୁ। ତେଣୁ କାନ୍ତକବି କହୁଛନ୍ତି, ଏଇଭଳି ପବିତ୍ର କ୍ଷେତ୍ର ଦ୍ୱାରା ଶୋଭିତ ଏଇ ଉତ୍କଳ ପ୍ରଦେଶ, ସେଇ ଉତ୍କଳ ପ୍ରଦେଶକୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ହେଲା, କ'ଣ କହିଲେ ନା ତିନୋଟି ଜନନୀ ଜନନୀ ଜନନୀ, ଏ ଯେଉଁ ତିନୋଟି ଜନନୀ କହିଛନ୍ତି ପିଲାଏ, ବାରମ୍ବାର ବି ତାକୁ କ'ଣ କରିଛନ୍ତି ନା ଉଚ୍ଚାରଣ କରିଛନ୍ତି ଜନନୀ ଜନନୀ ଜନନୀ। ମୁଁ କହିବି ପ୍ରଥମ ଜନନୀରେ ସେ କହୁଛନ୍ତି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଏ ଯେଉଁ ସୁନ୍ଦର ଧାନ ଆଦି ଫସଲ ଦ୍ୱାରା ଯେଉଁ ସୁନ୍ଦରତା ଆସୁଛି ବା ଉତ୍କଳ ଜନନୀଙ୍କର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି ହେଉଛି, ସେଥିପାଇଁ ମଧ୍ୟ ମୁଁ ନମସ୍କାର କରୁଛି ଆଉ ପ୍ରଣାମ କରୁଛି, ବନ୍ଦନା କରୁଛି। ଏବଂ ଜ୍ଞାନ ବିଜ୍ଞାନ ରୂପକ ଯେଉଁ ଦୁଇଟି ଆଖି, ସେ ଆଖି ଦ୍ୱାରା ସାରା ବିଶ୍ୱରେ ଯେମିତି ସେ ଚର୍ଚ୍ଚିତ ହେଉଛି ବା ପରିଚିତ ହେଉଛି ମଧ୍ୟ ମୁଁ ସେଇ ରୂପକୁ ବନ୍ଦନା କରିବି। ହେଲା, ତେଣୁ ଆଉ କ'ଣ କହୁଛନ୍ତି ନା ଯୋଗୀ ଋଷିଗଣ ଉଟଜ ପବିତ୍ରା, ଯୋଗୀ ଋଷିମାନଙ୍କ ଦ୍ୱାରା ଉଚ୍ଚାରଣ କରାଯାଉଥିବା ଓଙ୍କାର ଧ୍ୱନି, ସେଇ ଓଙ୍କାର ଧ୍ୱନି ଦ୍ୱାରା ଯେଉଁ ପବିତ୍ର ହେଉଛି ଆମର ଏଇ ଉତ୍କଳ ପ୍ରଦେଶ, ସେଥିପାଇଁ ମଧ୍ୟ ମୁଁ ସେଇ ଉତ୍କଳ ମାତାଙ୍କୁ ପ୍ରଣାମ ଜଣାଉଛି। ଏହିସବୁ ବେଶ ଦ୍ୱାରା ବିଭୂଷିତ ହୋଇଥିବାରୁ ମୁଁ ତାଙ୍କୁ ମଧ୍ୟ ବନ୍ଦନା କରୁଛି। ତାପର ପଦ୍ୟଟାକୁ ଦେଖ। ତାପର ପଦ୍ୟଟା ଲେଖିଲେ, କ'ଣ ଲେଖିଲେ ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତେଣୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବର୍ତ୍ତମାନ କହୁଛନ୍ତି ସୁନ୍ଦର ମନ୍ଦିର, ଏଇ ଉତ୍କଳ ପ୍ରଦେଶରେ ଯେଉଁ ମନ୍ଦିର ମାଳିନୀ ଓଡ଼ିଶା ଆମେ କହୁଛେ, କୋଣ ବିକୋଣ ଯୁଆଡ଼େ ଦେଖ, ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ମନ୍ଦିର ହିଁ ମନ୍ଦିର ଦେଖାଯାଏ। ହେଲା, ପ୍ରତ୍ୟେକ ଗାଁରେ ଯଦି ଦେଖିବ ଗୋଟେ ଦୁଇଟା ଲେଖା ମନ୍ଦିର ଦେଖାଯାଏ। ଏବଂ ତାର ରାଜଧାନୀ ଉପରେ ମଧ୍ୟ କହନ୍ତି ଯେ ମନ୍ଦିର ମାଳିନୀ ଭୁବନେଶ୍ୱର, ତୁମେମାନେ ଏକଥା ଜାଣିଥିବ। ତେଣୁ ଭୁବନେଶ୍ୱରକୁ ମଧ୍ୟ ମନ୍ଦିର ମାଳିନୀ କହନ୍ତି, କାରଣ ବହୁତ ମନ୍ଦିର ମଧ୍ୟ ଭୁବନେଶ୍ୱରରେ ଅଛି। ହେଲା, ଅନେକ ମନ୍ଦିର ଥିବାରୁ ତାକୁ ମନ୍ଦିର ମାଳିନୀ କହୁଛେ। ତେଣୁ ସୁନ୍ଦର ସୁନ୍ଦର ମନ୍ଦିର ଦ୍ୱାରା ମଣ୍ଡିତ ହେଇଛି ଏଇ ଦେଶ, ମଣ୍ଡିତ ମାନେ ସୁବେଶ ହେଇଛି। ହେଲା, ଏଇ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକୁ ଧାରଣ କରି ସେ ସ୍ୱତନ୍ତ୍ର ଗୋଟେ ରୂପ ଧାରଣ କରିଛି, ସ୍ୱତନ୍ତ୍ର ଗୋଟେ ପରିଚୟ ମଧ୍ୟ ଧାରଣ କରିଛି। ତେଣୁ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା। ଆଉ କ'ଣ ହେଇଛି ପିଲେ ନା ଚାରୁ କହିଲେ ସୁନ୍ଦର, ତେଣୁ କ'ଣ କହିଲା? ଚାରୁ କଳାବଳି ଶୋଭିତ ବେଶା। ଏଇ ଉତ୍କଳ ପ୍ରଦେଶ ମୋର ମାତୃଭୂମି କ'ଣ କ'ଣ କରିଛି ନା ଚାରୁ ଅତ୍ୟନ୍ତ ସୁନ୍ଦର, କଳାବଳି, କଳାବଳି, କଳାବଳି କହିଲେ କ'ଣ ପିଲେ ନା ଉତ୍କଳର ନାଁ ତୁମମାନଙ୍କୁ କହିଥିଲି, ତଥାପି ଆଉ ଥରେ କହିଦେଉଛି। ଉତ୍କଳ କାହାକୁ କହୁଛେ ନା ଉତ୍କର୍ଷ କଳାର ପ୍ରଦେଶ ହେଇଥିବାରୁ ତାକୁ ଆମେ ଉତ୍କଳ ବୋଲି କହୁଛେ। ଉତ୍କର୍ଷ କହିଲେ ଅଭିନବ କଳା, ମାନେ ଯାହାକି ସାରା ବିଶ୍ୱରେ ଦେଖାଯାଏ ନାହିଁ, ଏଭଳି କଳା ଦ୍ୱାରା ଇଏ ଉତ୍କଳ ପ୍ରଦେଶ ଶୋଭା ପାଉଛି। ହେଲା, ଶୋଭିତ ବେଶା, ତାର ଯେଉଁ ବେଶ, ତାର ଯେଉଁ ରୂପ, ବେଶ କହିଲେ ରୂପ ଧାରଣ କରିଛି, ତା ମଧ୍ୟ ଏଇ ଚାରୁ କଳାବଳି ଦ୍ୱାରା ଶୋଭା ପାଉଅଛି। କେମିତି ଆମେ କଳାବଳି କେମିତି ଆମେ ଜାଣିବା ନା ଯଦି ଆମେ ଯିବା ସେ କୋଣାର୍କ ମନ୍ଦିର ପାଖକୁ ଯିବା, ଚାଲ ସମସ୍ତେ କୋଣାର୍କ ମନ୍ଦିର ଦେଖିବା। ହେଲା, ହଜାର ହଜାର ବର୍ଷ ତଳେ ତିଆରି ହେଇଥିବା ସେଇ କୋଣାର୍କ ମନ୍ଦିର, ଯେଉଁଥିରେ କି ବୃହତକାୟ ପ୍ରସ୍ତର ଗୁଡ଼ିକ ଦ୍ୱାରା ନିର୍ମିତ ହେଇଛି। ସେଇ ମନ୍ଦିରରେ କ'ଣ ହେଇଛି ନା, ପିଲାମାନେ ଯଦି କେହି ଦେଖିଥିବ ନିଶ୍ଚୟ ଅନୁମାନ କରିପାରୁଥିବ, କିମ୍ବା ଯଦି ଦେଖିନା ତଥାପି ଥରେ ଦେଖିବା ପାଇଁ ପଡ଼ିବ। କାରଣ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ, ବିଶ୍ୱରେ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆମ ଓଡ଼ିଶାରେ ଅଛି। କ'ଣ ନା, ସେଥିରେ ଯେମିତି ପଥର ଦେହରେ ଛୁଞ୍ଚି ମୁନରେ କାରୁକାର୍ଯ୍ୟ ହେଇଛି, ତାହା ଅନ୍ୟ କୌଣସି ଦେଶରେ ସେମିତି ଦେଖାଯାଏ ନାହିଁ। ବୁଝିପାରିଲ ପିଲେ? ସେ ହିଁ ହେଉଛି କଳାର ନିଦର୍ଶନ। ସେ ହିଁ ପ୍ରଚାର କରୁଛି ଉତ୍କଳ ନାମର ସାର୍ଥକତା। ସେ ହିଁ ଦେଖାଉଛି ଯେ ଏଠିକାର ଲୋକ, ଏ ଯେଉଁ ବାସିନ୍ଦା ଅଛନ୍ତି, ସେମାନେ କଳାକୁ କେତେ ଭଲ ପାଆନ୍ତି ଆଉ କେମିତି ସେ କଳାର ଉତ୍କର୍ଷତା ଅଛି। ସେ ମନ୍ଦିର ଆମର ସେହି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ହିଁ ତାହା ପ୍ରମାଣ କରୁଛି। ତେଣୁ ଏଇଭଳି କଳାର ବିଭିନ୍ନ ଚିତ୍ରକଳାକୁ ଧରି ତାର ରୂପକୁ ସମ୍ପୂର୍ଣ୍ଣ ବିଶ୍ୱରେ ନୂତନ ଭାବରେ ପରିଚିତ କରାଇଥିବାରୁ ମୁଁ ସେଇ ବେଶକୁ ମଧ୍ୟ ସମ୍ମାନ ଜଣାଉଛି। ତାପରେ କହୁଛନ୍ତି ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ତେଣୁ ଏଇ ଯେଉଁ ଉତ୍କଳ ଭୂମି, ମୋର ମାତୃଭୂମି ଉତ୍କଳ ଓଡ଼ିଶା ପ୍ରଦେଶ, ପୁଣ୍ୟ ସଦା ସର୍ବଦା, ମାନେ ପୁଣ୍ୟ କହିଲେ ପାପ ପୁଣ୍ୟ ଯେଉଁଟା କହୁଛ, ହେଲା। ତାହେଲେ କ'ଣ କେମିତି ଆମେ ପୁଣ୍ୟତାକୁ କହିବା ନା, ଅନେକ ତୀର୍ଥ ଦ୍ୱାରା ବେଷ୍ଟିତ ଶୋଭିତ ଏହି ଉତ୍କଳ ପ୍ରଦେଶ ହେଲା। ଏହି ଉତ୍କଳ ପ୍ରଦେଶ ଅନେକ ତୀର୍ଥ ଦ୍ୱାରା ପରିବେଷ୍ଟିତ, ଅର୍ଥାତ୍ ସବୁଆଡ଼େ ଦେଖିବ କେଉଁଠି ନା କେଉଁଠି କେତେ ଗୁଡ଼ିଏ ତୀର୍ଥ ସେଠି ରହିଛି। ହେଲା, ତମେ ପୁରୀ ବେଳାଭୂମି କଥା ସେଦିନ କହୁଥିଲି, ବେଳାଭୂମିକୁ ଯାଅ, ସେଠି ତମେ ଦେଖିବ ଆମର ମହୋଦଧିର ଯେଉଁ ରହିଛି ଚିତ୍ର ରହିଛି, ଲକ୍ଷ ଲକ୍ଷ ଲୋକ ମଧ୍ୟ ସେଠି କ'ଣ ନିଜର ପାପ ତାପ ବିନାଶ କରିବା ପାଇଁ ସେଠି ସ୍ନାନାଦି କାର୍ଯ୍ୟ କରିଥାନ୍ତି। ଏବଂ ଏହି ତୀର୍ଥମାନଙ୍କ ଦ୍ୱାରା, ବୁଝିଲ ପିଲେ, ଏହି ତୀର୍ଥମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଥିବା ଏହି ପ୍ରଦେଶ ହେଲା। ତୀର୍ଥଚୟ କହିଲେ ତୀର୍ଥମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ପୂର୍ଣ୍ଣ ପ୍ରଦେଶ ସବୁଆଡ଼େ ହେଲା। ଉତ୍କଳ ପ୍ରଦେଶର ପ୍ରତ୍ୟେକ କୋଣକୁ ବିକୋଣକୁ ଯାଅ, ଦେଖିବ ମନ୍ଦିର, ତୀର୍ଥସ୍ଥାନ, ବିଭିନ୍ନ ପ୍ରକାରର ପବିତ୍ର ନଦୀ ଗୁଡ଼ିକ ହେଲା, ତାହା ମଧ୍ୟ ଏହି ଉତ୍କଳ ପ୍ରଦେଶର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି। ହେଲା, ତେଣୁ ଏଇଭଳି କ'ଣ ପୁଣ୍ୟ ତୀର୍ଥ ଦ୍ୱାରା ପରିପୂର୍ଣ୍ଣ ଏହି ଉତ୍କଳ ପ୍ରଦେଶକୁ ମଧ୍ୟ ମୁଁ ବନ୍ଦନା କରୁଛି। ତେଣୁ କହିଲେ ଜନନୀ ଜନନୀ ଜନନୀ, ଏଇ ଯେଉଁ ବାରମ୍ବାର ଉଚ୍ଚାରଣ କରୁଛନ୍ତି ଜନନୀ ଜନନୀ ଜନନୀ, ଅର୍ଥାତ୍ କ'ଣ କହିଲେ? ପ୍ରଥମ ଜନନୀରେ କହିଲେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର ମଣ୍ଡିତ ମାନଙ୍କ ଦ୍ୱାରା ବେଷ୍ଟିତ ଏହି ସୁନ୍ଦରତା ପ୍ରତିପାଦିତ ହେଉଥିବା ଏହି ଉତ୍କଳ ପ୍ରଦେଶକୁ ମଧ୍ୟ ମୁଁ ବନ୍ଦନା କରୁଛି। ଚାରୁ କଳାବଳୀ ଶୋଭିତ ବେଶା, ଚାରୁ କଳା ଦ୍ୱାରା ସୁନ୍ଦର ସୁନ୍ଦର କ'ଣ କାରୁକାର୍ଯ୍ୟ ଦ୍ୱାରା, କଳା ଦ୍ୱାରା ଭୂଷିତ ହୋଇଥିବା ସେଇ ଉତ୍କଳ ପ୍ରଦେଶକୁ ମୁଁ ମଧ୍ୟ ବନ୍ଦନା କରୁଛି। ଏବଂ ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ, ପୁଣ୍ୟ ତୀର୍ଥଚୟ ପୁଣ୍ୟକ୍ଷେତ୍ର ମାନଙ୍କ ଦ୍ୱାରା ଅନ୍ୟ ଅନ୍ୟ ଦେଶମାନଙ୍କରେ, ଅନ୍ୟ ରାଜ୍ୟମାନଙ୍କରେ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଥିବାରୁ ମୁଁ ମଧ୍ୟ ସେଇ ପୂର୍ଣ୍ଣ ପ୍ରଦେଶା ପୂର୍ଣ୍ଣ ତୀର୍ଥକୁ ନିଜ ଅଙ୍ଗରେ ଧାରଣ କରି ଶୋଭା ପାଉଥିବାରୁ ମୁଁ ମଧ୍ୟ ସେଇଭଳି ରୂପକୁ ବନ୍ଦନା କରୁଛି। ବୁଝିଲ ପିଲେ? ତାହେଲେ ଏହା ହିଁ ଥିଲା ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କବିତା। ତାପର ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଜି ଏଇଠି ଥାଉ, ତାପରେ ଦେଖିବା ଆଉ କ'ଣ ସବୁ ବର୍ଣ୍ଣନା କରାଯାଇ ଅଛି। ବୁଝିଲ ପିଲେ? ତାହେଲେ ମୁଁ କହିବି ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଅନ୍ୟମାନଙ୍କର ପଢ଼ିବାର ସୁଯୋଗ ପାଇଁ। କାରଣ ମୁଁ ଏବେ ସୁଦ୍ଧା ଦେଖିସାରିଛି, ଆମର ପାଠ୍ୟପୁସ୍ତକର ଅଭାବ ରହିଛି। ଯେଉଁ ଦୁଇଟି ନୂଆ ବିଷୟ ପଶିଗଲା ଆମ ନବମ ଦଶମରେ, ଯେ କ'ଣ ନା ବନ୍ଦେ ଉତ୍କଳ ଜନନୀ, ଆଉ ଗୋଟେ ଲକ୍ଷ୍ମୀକାନ୍ତ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାନେ ଜୀବନୀ ଏବଂ ସେ କେମିତି ଶିକ୍ଷା ଦୀକ୍ଷା କରୁଥିଲେ, କେଉଁ ବାଟ ଦେଇକରି କବିତ୍ୱ ହାସଲ କଲେ, ସେ ବିଷୟରେ ଯେଉଁ ବର୍ଣ୍ଣନା କରାଯାଇଛି ତାହା ମଧ୍ୟ ପୁସ୍ତକରେ ନାହିଁ। ସେଥିପାଇଁ ଅନ୍ୟମାନଙ୍କ ପାଇଁ ପଢ଼ିବାର ସୁଯୋଗ ଯେଉଁମାନେ ପାଉନାହାନ୍ତି, ବହି ସେମାନଙ୍କ ପାଖରେ ନାହିଁ, ସେମାନଙ୍କୁ ମଧ୍ୟ ଟିକେ ସେୟାର କରିବ ସେମାନଙ୍କ ଉଦ୍ଦେଶ୍ୟରେ ଏବଂ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ଯେଉଁମାନେ ନୂଆ ମଧ୍ୟ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ସେଇ କଥା ହିଁ ମୁଁ କହିବି ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ଆଉ ବେଲ୍ ଆଇକନ୍ ଦବାଇବା ପରେ ଯେଉଁ ଅପସନ୍ ଦେଖାଉଛି ହେଲା, ସେ ଅପସନ୍ରେ ଅଲ୍ ଭିଡ଼ିଓ ଗୁଡ଼ିକୁ କ'ଣ କରିବ? କ୍ଲିକ୍ କରିବ। କାରଣ ସିଙ୍ଗଲଟା କଲେ ସେ ଗୋଟିଏ କେବଳ ରହିବ, କିନ୍ତୁ ଯଦି ଅଲ୍ କରିଦେବା ତାହେଲେ ଆମ ଚ୍ୟାନେଲରେ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଉପଲବ୍ଧ ହୋଇପାରିବ। ରଖୁଛି ପିଲେ, ଧନ୍ୟବାଦ।